ନମସ୍କାର ଏଭ୍ରିୱାନ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖନ୍ତୁ। ଗତକାଲି ଥିଲା ଟାଟା IPL 2023ର ମ୍ୟାଚ୍ ନମ୍ବର 15, ତାହା ବି RCB versus LSG, ମାନେ ବାଙ୍ଗାଲୋର ଭର୍ସେସ୍ ଲକ୍ଷ୍ନୌ। ତ ପ୍ରଥମେ ଟସ୍ ହେଇଥିଲା, ଯେଉଁଥିରେ କି ଟସ୍ ଜିତି ଲକ୍ଷ୍ନୌର କପ୍ତାନ ଲୋକେଶ ରାହୁଲ ଡିସାଇଡ୍ କରିଥିଲେ ବୋଲିଂ କରିବା ପାଇଁ। କିନ୍ତୁ ତାଙ୍କ ନିର୍ଣ୍ଣୟ ଟିକେ ଭାରି ପଡ଼ିଗଲା, କାରଣ ଏହି ମ୍ୟାଚ୍ରେ ଆରସିବିର କିଙ୍ଗ ଅର୍ଥାତ୍ ବିରାଟ କୋହଲି ବଢ଼ିଆ ଚାଲିଥିଲେ। କାରଣ ବିରାଟ କୋହଲି ମାତ୍ର 44 ବଲରେ 61 ରନ୍ର ଗୋଟେ ବହୁତ ବଡ଼ ସ୍କୋର କରିଦେଲେ ଆଉ ଆଉଟ୍ ହେଇଗଲେ। କିନ୍ତୁ ସେ ଯେତେବେଳେ ଆଉଟ୍ ହେଇଗଲେ, ସେତିକି ବେଳେ ଆମର ରିଆକ୍ସନ୍ ଟିକେ ଏପରି ଥିଲା। କିନ୍ତୁ ସେ ସ୍କୋର କରିଥିଲେ, ତେଣୁକରି ଟିକେ ଖୁସି ମଧ୍ୟ ଲାଗୁଥିଲା। କିନ୍ତୁ ବାଙ୍ଗାଲୋରର କପ୍ତାନ ଫେବ୍ ଡୁ ପ୍ଲେସିସ୍ ମଧ୍ୟ 46 ବଲରେ 79 ରନ୍ ସ୍କୋର କରି not out ରହିଥିଲେ। ଆଉ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ 29 ବଲରେ 59ର ଗୋଟେ ବଢ଼ିଆ ସାଝିଦାରୀ ଦେଇଥିଲେ ନିଜ ଟିମ୍ ପାଇଁ, ଯାହାଦ୍ୱାରା କି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର 20 ଓଭରରେ ମାତ୍ର ଦୁଇଟି ୱିକେଟ୍ ହରାଇ 212ର ଗୋଟେ ବଢ଼ିଆ ସ୍କୋର କରିଦେଇଥିଲେ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଆସିଥିବା ଲକ୍ଷ୍ନୌର ଓପନର ମାନେ ଭଲ ସ୍କୋର କରିପାରିନଥିଲେ। କିନ୍ତୁ ମାର୍କସ୍ ଷ୍ଟୋଇନିସ୍ 30 ବଲରେ 65 ରନ୍ର ଗୋଟେ ବହୁତ ବଡ଼ ସ୍କୋର କରିଥିଲେ। ଆଉ ନିକୋଲାସ୍ ପୁରନ 19 ବଲରେ 62 ରନ୍ର ଗୋଟିଏ ଧମାକାଦାର ସ୍କୋର କରିଥିଲେ ନିଜ ଟିମ୍ ପାଇଁ। ତେଣୁକରି ଏହି ମ୍ୟାଚ୍କୁ 20 ଓଭରରେ 9ଟି ୱିକେଟ୍ ହରାଇ 213 ରନ୍ କରିପାରିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ଲେୟରମାନେ, ଯାହାଦ୍ୱାରା କି ଲକ୍ଷ୍ନୌ ଏହି ମ୍ୟାଚ୍କୁ ଗୋଟେ ୱିକେଟ୍ ଦ୍ୱାରା ବିଜୟ ଲାଭ କରିଗଲା। ଆପଣମାନଙ୍କୁ ଏହି ମ୍ୟାଚ୍ରେ ସବୁଠାରୁ କ'ଣ ଭଲ ଲାଗିଥିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଧନ୍ୟବାଦ।